ସକାଳ 5:30ରୁ ଠାକୁରଙ୍କର ନାଁ ନେଇକରି ଆରମ୍ଭ କରିବା ଆଜିର ଦିନ। ଗୋଟେ ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ତ ଦେଖେଇ ହେବନି, ଯେତିକି ପାରିବି ସେତିକି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଦିନରେ କ'ଣ କ'ଣ ହେଉଛି। ଏଠି ତା ପାଇଁ ଟିକେ ମ୍ୟାଗି ବନେଇଦେଲି, କାହିଁକିନା ତାକୁ ଆଜି ବହୁତ କଷ୍ଟ ସ୍କୁଲ ଯିବା। ଏଠି କିଟ୍ଟୁର ଟିଫିନ୍ ବକ୍ସ, ତା ଦେହରେ ଓରିଓ ବିସ୍କୁଟ୍ ଦୁଇଟା ଦେବା ଆଉ ଗୋଟେ ପିଚ୍। ଆଜି ବେଶୀ କିଛି ଖାଇବନି, ସେଥିପାଇଁ ତାର ଏତିକି। ଇଏ ହେଇଗଲା କିଟ୍ଟୁର ରେଡ଼ି। ଏପଟରେ ମୋର ତାକୁ ଛାଡ଼ିବାକୁ ଯିବା ଆଗରୁ ଘର ଚାବି, I card. ଇଏ ହେଇଗଲା ମୋ ବ୍ୟାଗ୍ ରେଡ଼ି। ଚାଲନ୍ତୁ ଏବେ କିଟ୍ଟୁକୁ ଉଠେଇବା। କିଟ, ଏ କିଟୁ, କିଟୁରେ କିଟୁ। ସଟରଡେ ସଣ୍ଡେ 2 ଦିନ ଛୁଟି ପଡ଼ିଗଲା ପରେ ମଣ୍ଡେକୁ ଛୁଆକୁ ଉଠେଇକି ସ୍କୁଲ ଛାଡ଼ିବା ଗୋଟେ କାଠିକର ପାଠ। ତାକୁ କଷ୍ଟେ ମଷ୍ଟେ କେମିତି କ'ଣ କରିକିରି ଉଠେଇକି ତାକୁ ଟିକେ ବ୍ରସ୍ କରିକି ରେଡ଼ି କରେଇ ସାରିଲେ ଲାଗେ ଯେମିତି ଗୋଟେ ଦିନର କାମ ସରିଗଲା। ଏଠି କିଟୁକୁ ରେଡ଼ି କରିଦେଲି। ରେଡ଼ି କରିସାରିବା ପରେ ତାକୁ ଟିକେ ଆକ୍ଚୁଆଲି ସକାଳେ ଖାଇବା ଏତେ ପସନ୍ଦ ନୁହଁ। ସେ ଟିକେ ଲେଟ୍ରେ ଉଠେ ତ ଲେଟ୍ ଖାଇବା ତା'ର ଆଦତ ହେଇଯାଇଛି। ସେ ମୋ ସହିତ ସେମିତି କବର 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 ହେଉଥାଏ ଯେପର୍ଯ୍ୟନ୍ତ ତା ନିଦ ଟିକେ ନ ଭାଙ୍ଗିଯାଏ। ମୁଁ ବି ତା ସହିତ ସେମିତି ଚବର ଚବର ହେଉଥାଏ, ଯେମିତିକି ତା ନିଦ ଟିକେ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ସେ ଟିକେ ଆରାମସେ ବସିକିରି ଖାଇବ। ତାକୁ ଦୁନିଆ ଭରର ଷ୍ଟୋରି ଶୁଣେଇ ଶୁଣେଇ ତା କାମ ସାରିଲି। ସାରିକିରି ତାକୁ ଫାଇନାଲି ରେଡ଼ି କରିଦେଲି। ଖାଇଦେ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା ବାବା।
Mama, Mama, now it's your turn. Go and get ready.
କିଟ୍ଟୁର ସବୁ କାମ ସରିଗଲା, ଏବେ ମାମାର ରେଡ଼ି ଟାଇମ୍। ଯାଉଛି ରେଡ଼ି ହେଇଯିବି। ପିଲାଙ୍କ ସାଙ୍ଗରେ ମାଆ ମାନେ ବି ତ ସ୍କୁଲ ଯାଆନ୍ତି ନା, ଆପଣମାନେ ଜାଣିଥିବେ। ମାମା ରେଡ଼ି 2 ମିନିଟ୍ରେ। ପାଣି ପିଇବୁ ନା ଟିକେ? ଆମେ ଏବେ ରେଡ଼ି ହେଇଗଲୁ ସ୍କୁଲ ପାଇଁ। ଚାଲନ୍ତୁ ଯିବା କିଟ୍ଟୁର ସ୍କୁଲ। କିଟ୍ଟୁ ସ୍କୁଲ ଆସିଗଲା। କିଟ୍ଟୁକୁ ଛାଡ଼ିକି ଆସିଲା ପରେ ଘରର ହାଲତ କିଛି ଏମିତି ହିଁ ହେଇଥାଏ। ଏବେ ତାକୁ ସେଟ୍ କରିବା। ସେଟ୍ କରିସାରିଲା। ସକାଳୁ ସକାଳୁ ସମସ୍ତଙ୍କର ତ ସେମ୍ ରୁଟିନ୍ ଥିବ, କିନ୍ତୁ ଯେଉଁମାନେ ଟିକେ ଘରେ ରହୁଛନ୍ତି ସେମାନଙ୍କର ଟିକେ ଫାଙ୍କା ଥିବ, ସାହାଯ୍ୟ କରିବାକୁ କିଏ ଟିକେ ଥିବେ, କ'ଣ କରିଥିବେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ତ ଛାଡ଼, ଆଉ ସବୁ ନିଜେ କର, ଇଏ କର। ଟଣ୍ଟଣା। ଯେହେତୁ ଟାଇମ୍ ବହୁତ ହେଇଗଲାଣି, ଆଉ କିଛି ଖାଇବା ବନେଇବାକୁ ଟାଇମ୍ ନାହିଁ। ଟିକେ ବିସ୍କିଟ୍ ଚା ପିଇବା।
ଚାଟା ଗଲାବେଳକୁ ଯେମିତି ଲାଗୁଛି, ଓଃ, ଫାଇନାଲି କିଛି ଗୋଟେ ଗଲା। ବ୍ରେକଫାଷ୍ଟ ଲାଗିବା ଲଞ୍ଚ ପ୍ରିପାରେସନରେ। ଆଉ କାମ କ'ଣ ଆମର? ଲଞ୍ଚ ପାଇଁ ମୋର ସବୁ ରେଡ଼ି ହେଇଯାଇଛି। ମୁଁ ଟିକେ ଟ୍ରାଏ କରେ କେମିତି କିଟୁ ଆସିବା ପୂର୍ବରୁ ସବୁ କାମ ସାରିଦେବା ପାଇଁ। ଦେଖନ୍ତୁ, ଏଠି ମୋର ଡାଲମା ପାଇଁ ପରିବା ସବୁ କାଟିକି ଆଳୁ, ସାରୁ, ଭଣ୍ଡା, ବାଇଗଣ, ଗାଜର, ବିନ୍ସ ଏସବୁ ରେଡ଼ି। ଏପଟରେ ଡାଲି ଭାଜୁଛି, ଏପଟରେ କଲରା ଆଳୁ ବଢ଼ି ଚୁଚୁଡ଼ା, ଏପଟରେ ଭାତ ବି ବସେଇ ଦେଇଛି। ସେ ପୁଣି ସ୍କୁଲରୁ ଆସିଲା ପରେ ତା କାମରେ ଲାଗିବା, ପୁଣି ତାକୁ ଗାଧେଇ ପାଧେଇ ରେଡ଼ି କରେଇବା, ଖୋଇବା। ତାପରେ ମୋ ହଜବେଣ୍ଡ ବି ଅଫିସରୁ ଆସିବେ ଲଞ୍ଚ ଟାଇମ୍ରେ, ତାଙ୍କର ଏମିତି ସବୁ କାମ ଦିନଭର ହିଁ ଚାଲିଥାଏ। ଆଉ ସବୁ ସରିଲା ବେଳକୁ ପାଖାପାଖି 3ଟା ବାଜିଯାଏ। 3ଟାରେ ଟିକେ ରେଷ୍ଟ ମିଳେ। ସକାଳୁ ସେମିତି ସେମିତି ଚାଲିଥାଏ। ସମସ୍ତଙ୍କ ଘରର ସେମ୍ ଷ୍ଟୋରି ଥିବ, କିଛି ନୂଆ କଥା ନୁହଁ। କାମ ସବୁ କୁଆଡ଼ୁ ଆସେ କିଛି ବୁଝା ପଡ଼େନି। ଗୋଟେ ସରିଲା ବେଳକୁ ଗୋଟେ। ମୋର ଇଏ ସରିଲା କି ନାହିଁ, ପୁଣି କପଡ଼ା ଶୁଖିବାକୁ ପଳେଇ ଆସିଲି। ଏଇଟା ହେଉଛି ମୋ ଛାତ। ଏଇଠିକି ଆସିକି ମୁଁ କପଡ଼ା ଶୁଖେଇ ଧଇଁ ସଇଁ ଗଲିଣି ପୁରା। ପୁଣି ଶୁଖେଇ ଗଲା ବେଳକୁ ଛୁଆ ଆସିବ। ହୋ, କେବେ ସରିବ ଏ କାମ? କିଟୁ, ଚିକୁ ଆସିଗଲେ ସ୍କୁଲରୁ। ଇଏ କି ଖୁସି! କିଟୁ ଏବେ ଗାଧେଇକି ରେଡି। ଦେଖେଇଲୁ। କିଟୁକୁ ଗାଧେଇକିରି ରେଡ଼ି କରିସାରିଲା ପରେ ପୁଣି ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ପୁଣି କିଚେନ୍ ସଫା କର, ରୋଷେଇବାସ ସରିଲା ପରେ ବାସନ ଫାସନ ଧୁଆ ଧୁଇ ସାରିକି ଫାଇନାଲି ଟିକେ ସମୟ ମିଳିଲା।
ସକାଳ 5:30।
ଉଠିକି ଏବେ 2:30 ବାଜିଗଲା। ଏବେ ଟିକେ ଫ୍ରି ମିଳିଲା। ତା ଭିତରେ ବି ଅଛି କିଟୁର ହୋମୱାର୍କ କରିବା, ଏମ୍ କରିବା। ଭିଡ଼ିଓଟା ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ବାସ୍ ଏତିକି ଖାଲି କହିବାର ଥିଲା ଯେ ଯେଉଁମାନେ କହୁଛନ୍ତି ଘରେ ରହିକି କ'ଣ କରୁଛୁ, କ'ଣ କରୁଛୁ, ସେଇମାନେ ଥରେ ଜାଣନ୍ତୁ, ଘରେ ରହୁଥିବା ଲୋକଙ୍କର ବି ବହୁତ କାମ ଆଉ ସେମାନେ ବି ବହୁତ ପରିଶ୍ରମ କରନ୍ତି। ଖାଲି ଅଫିସ୍ ଗଲେ ଯେ କାମ ହୁଏ ସେଟା ମ୍ୟାଟର୍ ନୁହଁ। ସମସ୍ତଙ୍କ କାମ ଇକ୍ୱାଲ୍ ଇକ୍ୱାଲ୍ ହୋଇଥାଏ। Bye bye, stay tune.